ରୂପରେ ନୂଆ ସଦସ୍ୟଙ୍କୁ ନେଇ ଆସୁଛି ମିଶନ ଶକ୍ତି। ବାଦ ପଡ଼ିବେ ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଥିବା ମା।
ମହିଳା ସଶକ୍ତିକରଣ ମାଆମାନଙ୍କ ପାଇଁ ଖୁସି ଖବର। ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ ଯେ ସମସ୍ତେ ବାରି ବାରିରେ ଲିଡରସିପ୍ କରିପାରିବେ। ଯେଉଁମାନେ ସବୁ ଲିଡରସିପ୍ ଥିଲେ, ସେମାନେ 5 ବର୍ଷ ଲେଖାଏଁ ରହୁଥିଲେ। ଏବେ ସେଟାକୁ 3 ବର୍ଷ କରିଦିଆଗଲା। ଆଉ ସବୁ ମାଆମାନେ ବି ଲିଡରସିପ୍ ହେବେ। ଆଉ ସମସ୍ତେ ଲିଡରସିପ୍ ହେଇ ସମସ୍ତଙ୍କର ଆର୍ଥିକ ଅନାଟନ ଦୂର ହେବ, ସେଥିପାଇଁ ମା କହିଲେ। ବହୁତ ଖୁସି ଲାଗିଲା। ଚାଲନ୍ତୁ ଦେଖିବା ମା କ'ଣ କହୁଛନ୍ତି।
ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ହାତରେ ଯଦି ସବୁବେଳେ କ୍ଷମତା ରହିବ, ତେଣୁ ସମସ୍ତଙ୍କୁ ବାରି ବାରିରେ ଲିଡରସିପ୍ ନେବା, ସମସ୍ତଙ୍କୁ ବାରି ବାରିରେ ଅର୍ଥନୈତିକ ସ୍ୱାବଲମ୍ବୀ କରିବାର ସୁଯୋଗ ସ୍ୱୟଂ ସହାୟିକା ଗୋଷ୍ଠୀ ଜରିଆରେ ଦିଆଯିବ।
ତେବେ ନୂଆ ବ୍ୟବସ୍ଥାରେ ସମସ୍ତ ସିଏଲ୍ଏଫ୍, ଜିଏଲ୍ଏଫ୍, ବିଏଲ୍ଏଫ୍ ଏବଂ ଡିଏଲ୍ଏଫ୍ ସଦସ୍ୟଙ୍କ ଅବଧି 3 ବର୍ଷ କରିଦେଇଛନ୍ତି ସରକାର।
ଏବେ ଯେଉଁ ମାଆମାନେ ଲିଡରସିପ୍ କରୁଥିଲେ, CLF, BLF, GLF, DLF, ସେମାନଙ୍କର 5 ବର୍ଷ ଲେଖା ଅବଧି ଥିଲା। ଏବେ 3 ବର୍ଷ କରିଦିଆଗଲା। ଆଉ ପ୍ରତି 3 ବର୍ଷରେ ଏବେ ସବୁ ଚେଞ୍ଜ ହେଇକିରି ସବୁ ନୂଆ ମାଆମାନେ ବି ଲିଡରସିପ୍ କରିପାରିବେ। ଜୟ ଜଗନ୍ନାଥ।
ଯାହାକି ପୂର୍ବରୁ 5 ବର୍ଷ ରହିଥିଲା। ଏପରିକି ଅଫିସ ବିୟରର ଇସି ସଦସ୍ୟଙ୍କ ଅବଧି 2 ବର୍ଷରୁ ବଢ଼ାଇ 3 ବର୍ଷ କରାଯାଇଛି। ପୂର୍ବତନ କୌଣସି ଅଫିସର ବିୟରର ଓ ଇସି ଲଗାତାର ଦୁଇଥର ସଦସ୍ୟ ହୋଇପାରିବେ ନାହିଁ। ପରିବାରର କେବଳ ଜଣେ ହିଁ ସଦସ୍ୟ ଗୋଟିଏ ଫେଡେରେସନର ସଦସ୍ୟ ହୋଇପାରିବେ। ଏପରିକି ସମ୍ପର୍କୀୟ ମଧ୍ୟ ସମାନ ଫେଡେରେସନର ଇସି ହୋଇପାରିବେ ନାହିଁ। କମିଟିର 75% ସଦସ୍ୟଙ୍କ ଉପସ୍ଥିତିରେ ହିଁ ଜେନେରାଲ ବଡିର ଚୟନ ଓ ନିର୍ବାଚନ ହୋଇପାରିବ। ତେବେ ଡିଲରସିପ୍ ପରିବର୍ତ୍ତନର ପ୍ରକ୍ରିୟା ଏସ୍ଏଚ୍ଜିରୁ ନେଇ ଡିଏଲ୍ଏଫ୍ ପର୍ଯ୍ୟନ୍ତ ଜାରି ରହିବ ବୋଲି ସ୍ପଷ୍ଟ ଭାବେ ଗାଇଡଲାଇନ୍ ଜାରି କରାଯାଇଛି।